ଇନ୍ଦୋରର ଭାଗୀରଥପୁର ଅଞ୍ଚଳରେ ଦୂଷିତ ପାନୀୟ ଜଳ ପିଇ ଲୋକେ ମୃତ। ବାନ୍ତି ଓ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇ 15 ଲୋକଙ୍କ ଜୀବନ ଯାଇଛି। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା କଲେକ୍ଟର ଶିବମ ବର୍ମା ଘଟଣାସ୍ଥଳ ପରୀକ୍ଷଣ କରିଛନ୍ତି। ପ୍ରାଥମିକ ରିପୋର୍ଟରେ ଜଳ ପ୍ରଦୂଷିତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ମାମଲାରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଧର୍ମଶାଳା ଛାତ୍ରୀ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି। ହିମାଚଳ ପ୍ରଦେଶର ଧର୍ମଶାଳା ସରକାରୀ ଡିଗ୍ରୀ କଲେଜର ଜଣେ 19 ବର୍ଷୀୟ ଦଳିତ ଛାତ୍ରୀଙ୍କ ରାଗିଂ ଓ ଯୌନ ଉତ୍ପୀଡ଼ନ ଅଭିଯୋଗ। ଗତ ଡିସେମ୍ବର 26ରେ ମୃତ୍ୟୁ ପରେ ମାମଲାକୁ ନେଇ ବିବାଦ ଦେଖିବାକୁ ମିଳିଛି। ବିଷାକ୍ତ ଧୂଆଁ କବଳରୁ ବାହାରୁନି ଦିଲ୍ଲୀ। ସକାଳୁ ଦିଲ୍ଲୀର AQI 450 ଅତିକ୍ରମ କରିଛି। ଆନନ୍ଦ ବିହାର, ପଞ୍ଜାବୀ ବାଗ, ଆରକେ ପୁରମ AQI 480 ପର୍ଯ୍ୟନ୍ତ ରେକର୍ଡ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇଛି। 500 ମିଟରକୁ ଖସି ଆସିଛି ଦୃଶ୍ୟମାନ ଦୂରତା। ବିମାନ ଉଡ଼ାଣ ଓ ରେଳ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ଦିଲ୍ଲୀବାସୀଙ୍କୁ ମାସ୍କ ପିନ୍ଧି ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରଦେଶ ଜବଲପୁରର କମାନିଆ ଗେଟ୍ ଅଞ୍ଚଳରେ ଗଣ୍ଡଗୋଳ। ଖାଦ୍ୟ ଥଣ୍ଡା ହେବାକୁ ନେଇ ଗ୍ରାହକ ଓ ଦୋକାନ କର୍ମଚାରୀଙ୍କ ମଧ୍ୟରେ ବଚସା। ଏହା ସହିତ ଜନ ସମାଜକୁ ନେଇ ଅଶୋଭନୀୟ ଟିପ୍ପଣୀ ଦେବା ଭାରି ପଡ଼ିଛି। ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଥିବା ଭାଲେସା ଉପତ୍ୟକାରେ ତୁଷାରପାତ। ଗତକାଲି ରାତିରୁ ଆରମ୍ଭ ହୋଇଛି ତୁଷାରପାତ। ଭାଲେସା, ଗାଲେଥେ ଓ ଚିଲି ଅଞ୍ଚଳରେ 10ରୁ ଅଧିକ ଇଞ୍ଚ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ବରଫ ସଫା କରାଯାଉଛି। ପ୍ରବଳ ଥଣ୍ଡାରେ ଥରୁଛି କାଶ୍ମୀର। ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା -1.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗୁଲମାର୍ଗ ସହିତ ବିଭିନ୍ନ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଓ ତୁଷାରପାତ ଫଳରେ ପର୍ଯ୍ୟଟକମାନେ ଶୀତର ମଜା ନେଉଛନ୍ତି। ତେବେ ଥଣ୍ଡା ପାଇଁ ଡାକ୍ତରଙ୍କ ତରଫରୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ ଦିନରେ ଶୁଷ୍କ ପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ଆଜି ପୌଷ ପୂର୍ଣ୍ଣିମା। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ମାଘମେଳା 2026ର ଶୁଭାରମ୍ଭ ହୋଇଛି। ଲକ୍ଷ ଲକ୍ଷ ଭକ୍ତ ଘଟରେ ବୁଡ଼ ପକାଇଛନ୍ତି। ପ୍ରୟାଗରାଜରେ 25 ଲକ୍ଷରୁ ଅଧିକ ଭକ୍ତ ଆସିବେ ବୋଲି ପ୍ରଶାସନ ତରଫରୁ ଆକଳନ କରାଯାଇଛି। ଚଳିତ ବର୍ଷ ମାଘମେଳା 44 ଦିନ ପର୍ଯ୍ୟନ୍ତ ଚାଲିବ। ଏହା ଆସନ୍ତା ଫେବୃଆରୀ 15ରେ ମହାଶିବରାତ୍ରିରେ ସମାପନ ହେବ। ପ୍ରଶାସନ ଡ୍ରୋନ୍, AI camera ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି।